ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Arun Suna Express. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ବହୁତ ଖୁସିରେ ଅଛି, ତାହା କେବଳ ଆପଣମାନଙ୍କ ପାଇଁ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ। ତ ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍, ତାହା ପୁଣି କେବଳ ରେସିପି ମାଧ୍ୟମରେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଦେଖିବା। ଆଉ ମୁଁ ଆଜି ଖୁବ୍ କମ୍ ସମୟରେ ଗୋଟେ ମାନେ ଜଳଖିଆର ରେସିପି ବନେଇବି। ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ ସବୁ କ'ଣ ନେଇଛି। ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଆମର ସୁଜି। ଦେଖନ୍ତୁ, ଏଇଟା ସୁଜି। ଆଉ ଏଥିରେ ତ କ'ଣ ଅଛି ଆପଣମାନେ ତ ପୁରା ଜାଣିପାରୁଥିବେ। ଖୁବ୍ କମ୍ ଜିନିଷରେ। ପ୍ରଥମେ ଭୃସଙ୍ଗ ପତ୍ର, 2ଟା ପିଆଜ, ମୁଁ 2ଟା ଆଳୁକୁ ଚୋପା ଛଡ଼େଇ ନେଇଛି, ଆଉ 3ଟା କଞ୍ଚା ଲଙ୍କା ନେଇଛି। ଏଠି 7-8 ପାଖୁଡ଼ା ମୁଁ ବଡ଼ ବଡ଼ ରସୁଣ ଛଡ଼େଇକି ନେଇଯାଇଛି। ତ ସର୍ବପ୍ରଥମେ ଚାଲନ୍ତୁ ଆମେ ଆଳୁଟାକୁ ଗ୍ରେଭ୍ କରିନେବା। ତାପରେ ମୁଁ ଏଠି କ'ଣ କରୁଛି ଆପଣମାନେ ଦେଖିବେ। ତ ଆପଣମାନଙ୍କ ଭିତରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ଆମର ଆଳୁ ଗ୍ରେଭ୍ ହେଇସାରିଛି, ଦେଖନ୍ତୁ। ଏବେ ଆମେ ପିଆଜକୁ କାଟିଦେବା ଆଉ ରସୁଣ ବି ଛେଚିଦେବା, କଞ୍ଚା ଲଙ୍କା ବି କାଟିଦେବା। ଏବେ ମୁଁ ରସୁଣକୁ ପୁରା ଛେଚିଦେବି। ଭୃସଙ୍ଗ ପତ୍ରର ଡେମ୍ଫ ବି ମୁଁ କାଢ଼ି ଦେଇଛି, ପତ୍ର ଗୁଡ଼ିକୁ ବି ସାଇଜ୍ କରି ରଖିନେଇଛି। ପିଆଜଟା ମୁଁ ଶେଷରେ କାଟିବି, କାହିଁକିନା ପିଆଜ କାଟିଲେ ମୋର ଆଖି ପୋଡ଼େ, ସେ ଯୋଉ ଲୁହ ଗଡ଼ିବ ଯେ, ସେଥିପାଇଁ ପିଆଜଟା ମୁଁ ରଖିଛି ଶେଷରେ କାଟିବା ପାଇଁ। ଟିକେ ରସୁଣଟା ଛେଚି ସାରିଲେ ତାପରେ ପିଆଜ କାଟିବି। ଦେଖନ୍ତୁ, ରସୁଣ ଛେଚା ଆମର ପ୍ରସ୍ତୁତ ହୋଇଯାଇଛି। ଏଇଟା ଟିକେ ବଡ଼ ଖଣ୍ଡ ରହିଯାଇଛି, ଆଉ ଥରେ ଛେଚିଦେବା। ଏବେ ମୁଁ କଞ୍ଚା ଲଙ୍କା କାଟୁଛି। ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ କଞ୍ଚା ଲଙ୍କାକୁ ମଧ୍ୟ ନ ପକାଇ ବି ପାରିବେ, ଗୁଣ୍ଡ ବି ପକାଇ ପାରିବେ। କିନ୍ତୁ କଞ୍ଚା ଲଙ୍କା ପକାଇଲେ ଜଳଖିଆର ଟେଷ୍ଟଟା ଭଲ ଲାଗିବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇଲି। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କାହିଁକିନା ଛୋଟ ପିଲାମାନେ ଖାଇବେ ନା। ଯଦି ଛୋଟ ପିଲା, ଆମ ଘରେ ତ କେହି ଛୋଟ ପିଲା ନାହାନ୍ତି, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇଦେଲି। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଥିବେ, ଛୋଟ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ଟିଫିନ୍ ବନେଇବେ, ତ ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିଦେବେ, କାହିଁକିନା ଛୋଟ ପିଲାମାନେ ଖାଇଲେ କଞ୍ଚା ଲଙ୍କା ଜାଣିପାରିବେନି, ଖାଇ ଦେଇଥିବେ। ଜଳଖିଆଟା ରେଡ଼ି ହେଇସାରିଲା ବେଳକୁ କଞ୍ଚା ଲଙ୍କା ଭିତରେ ରହିଯାଇଥିବ, ସେମାନେ ଖାଇଦେବେ। ଆଉ ତ ସେଥିପାଇଁ ଆପଣମାନେ ଚାହିଁଲେ ଲଙ୍କା ବି ବିଲକୁଲ ନ ପକାଇ ପାରନ୍ତି। ତ ଏବେ ଆପଣମାନେ ଦେଖିଲେ, ମୁଁ ସବୁ ସାମଗ୍ରୀକୁ ପୁରା ରେଡ଼ି କରିଦେଇଛି। ତ କଞ୍ଚା ଲଙ୍କା, ରସୁଣ ଛେଚା, ଭୃସଙ୍ଗ ପତ୍ର, ପିଆଜ କଟା ଛୋଟ ଛୋଟ କରି ଏମିତି କାଟି ନେଇଛି, ଆଳୁକୁ ବି ଗ୍ରେଭ୍ କରିନେଇଛି, ଆଉ ଏଠି ମୁଁ ସୁଜି ରଖିଛି। ଆମର ମାତ୍ର ଏତିକି ଜିନିଷ ହିଁ ଦରକାର ଏଇ ଜଳଖିଆଟା ବନେଇବା ପାଇଁ। ସୁଜିର ଗୋଟେ ଜଳଖିଆ, ସୁଜି, ଆଳୁ, ପିଆଜ, କଞ୍ଚା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର ଆଉ ସୋରିଷ ତେଲ ଆଉ ସୋରିଷ କିଛି ଦରକାର ଆମକୁ। ତ ଚାଲନ୍ତୁ ଏବେ ଆମେ ଆମର ଗ୍ୟାସ୍ ଅନ୍ କରିବା, କଡ଼େଇରେ ତେଲ ପକାଇବା। ଚାଲନ୍ତୁ। ଏବେ ଆମର ପୁରା କରେଇ ଗରମ ହେଇସାରିଛି। ଏବେ ଆମେ ଅଳ୍ପ କିଛି ସୋରିଷ ତେଲ ଦେବା।
ପୁରା ଗରମ ହୋଇକି ଥିଲା, ତେଲ ମଧ୍ୟ ପୁରା ଗରମ ହେଇଯାଇଛି। ଏଥିରେ ଆମେ କିଛି ସୋରିଷ ପକାଇବା, ମାତ୍ର ଅଳ୍ପ କିଛି ସୋରିଷ। ଦେଖନ୍ତୁ, ଅଳ୍ପ କିଛି ସୋରିଷ ପକାଇବା। ତାପରେ ଏଥିରେ ଆମେ କଞ୍ଚା ଲଙ୍କା ପକାଇଦେବା। ତାପରେ ଏଥିରେ ଆମେ ରସୁଣ ପକାଇଦେବା, ରସୁଣ ଛେଚା। ରସୁଣକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏଥିରେ ପିଆଜ ପକାଇବା, ଭୃସଙ୍ଗ ପତ୍ର, ଆଳୁ ପକାଇବା। ଏବେ ରସୁଣ ଟିକେ ହେଇଗଲାଣି, ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇଲେ ୟାର ସ୍ମେଲଟା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ଲାଗେ। ଆଉ ଏଥିରେ ମୁଁ ରସୁଣ ଛେଚାଟା ଦେଲି ଯେ ପିଆଜ ଠାରୁ ରସୁଣ ଛେଚାର ସ୍ମେଲଟା ବି ବହୁତ ଭଲ ଆସେ, ସେଥିପାଇଁ ମୁଁ ରସୁଣଟା ଦେଲି। ସେଥି ରସୁଣ ସହିତ ବି ଭୃସଙ୍ଗ ପତ୍ର ଦେଲି, କାହିଁକିନା ୟାର ମାନେ ସ୍ମେଲଟା ଯେଉଁ ଆସେ ରସୁଣ ଆଉ ଭୃସଙ୍ଗ ପତ୍ର, ଆପଣମାନେ ତ ଜାଣିଥିବେ ଦହି ତରକାରୀର ଛୁଙ୍କ ଦେଲେ ଫୁଟଣ, ରସୁଣ ଆଉ ଭୃସଙ୍ଗ ପତ୍ର ହିଁ ଦରକାର। ତାର ଯେଉଁ ଛୁଙ୍କର ସ୍ମେଲଟା ଆସେ, ସେଇ ସ୍ମେଲରୁ ହିଁ ମାନେ ତରକାରୀର ଟେଷ୍ଟଟା ଭଲ ବନେ। ସେଥିପାଇଁ ମୁଁ ଏଇଟା ଦେଲି, କାହିଁକିନା ୟାର ସ୍ମେଲଟା ହିଁ ବହୁତ ଭଲ ଲାଗିବ। ଏବେ ଏଥିରେ ଆମେ ପିଆଜ ପକାଇଦେବା। ପିଆଜଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି, କାହିଁକିନା ଜଲ୍ଦି ସିଝିଯିବ। ପିଆଜକୁ ମଉଳିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଆମେ ଆଳୁଟାକୁ ପକାଇବା। ଏବେ ଆପଣମାନେ ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର ଆଉ ରସୁଣର ଭଜାଟା କେତେ ସୁନ୍ଦର ହେଇଗଲାଣି, ଭଲ ବି ବନିଗଲାଣି। ଏଥିରେ ଆମେ ଏବେ ଆଳୁ ପକାଇଦେବା। ଆଳୁ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲାଣି, ଉପର ସାଇଜଟା ତାର କଳା ଅଂଶ ପଡ଼ିଗଲାଣି। ଏବେ ଆମେ ଏଥିରେ ଗୋଳେଇଦେବା। ଏଥିରେ ଆମେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ଏକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ତାପରେ ଆମେ ଏକୁ ଟିକେ ଢାଙ୍କିଦେବା, ଟିକେ ଆଳୁଟା ଟିକେ ସିଝିବ। ଏବେ ଆଳୁଟା ସିଝିଗଲାଣି, ୟାର ପଛପଟ କଲର୍ ବି ମଧ୍ୟ ଅଲଗା ପ୍ରକାର ବ୍ରାଉନ୍ କଲର୍ ହେଇଗଲାଣି। ତ ଆପଣମାନେ ମସଲାଟାକୁ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏକୁ ଆମେ ଭଲ ଭାବେ ଟିକେ ମିକ୍ସ କରିଦେବା। ଏକୁ ଟିକେ ଫୁଟିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଏବେ ଇଏ ପୁରା ଫୁଟିଗଲାଣି, ତ ଆପଣମାନେ ଦେଖିବେ କେମିତି ଫୁଟୁଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ସୁଜି ଦେବା, ଏକାଥରେ ସବୁ ପକାଇବାନି, ଅଳ୍ପ ଅଳ୍ପ ସୁଜି ଦେବା, ଗୋଳେଇବା। ଏଥିରେ ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ସୁଜିଟା ପକାଇଲା ପରେ କେତେ ସୁନ୍ଦର ଗୋଟେ ସ୍ମେଲ୍ ଆସୁଛି, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ଆପଣମାନେ ପ୍ରସ୍ତୁତ କଲେ ହିଁ ଜାଣିବେ ୟାର ସ୍ମେଲଟା କେତେ ସୁନ୍ଦର ଆସୁଛି। ପୁରା ଏକାଥରେ ପକାଇବାନି, ଏକାଥରେ ପକାଇଲେ ମୁଣ୍ଡା ହେଇଯିବ, ମିକ୍ସ ହେବନି ଭଲ ଭାବରେ, ସୁଜିଟା ବି ସିଝିବନି। ଦେଖନ୍ତୁ କେତେ ପାଣି ଥିଲା, କେତେ ଟାଣି ହେଲା। ମୁଁ ଏକୁ ଅଳ୍ପ ଅଳ୍ପ ପକାଇକି ଗୋଳେଇଲି।
ଏଥିରେ ବି ଆମେ ଅଳ୍ପ କିଛି ଲୁଣ ପକାଇବା, କାହିଁକିନା ସୁଜିରେ ଲୁଣ ହେଇନଥିବ, ମୁଁ ମସଲାରେ ଅଳ୍ପ ପକାଇଥିଲି। ତ ଏକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମର ସୁଜି ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୁଁ ଭାବିଥିଲି ସବୁ ସୁଜି ବୋଧେ ହେଇଯିବ, କିନ୍ତୁ ମୋର ଟିକେ ପାଣି ଦେବା କମ୍ ହେଇଯାଇଥିଲା, ଆଉ ତ ସେଥିପାଇଁ ପରେ ଗରମ ପାଣି ସେଇଟା ପୁରା ଫୁଟି ଯାଇଛି। ତାପରେ କଞ୍ଚା ପାଣି ଦେଲେ କିଛି ବି ହେବନି, ବେକାର ହେଇଯିବ। ସେଥିପାଇଁ ମୁଁ ସୁଜିଟା, ବଳକା ସୁଜିଟାକୁ ରଖିଦେଲି। ପକେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ସିଝିବନି, ପୁରା ମୁଣ୍ଡା ମୁଣ୍ଡା ହେଇଯିବ, ସେଥିପାଇଁ ମୁଁ ରଖିନେଲି। ଆଉ ଏବେ ଆମେ ଏକୁ ଏଇ ଥାଳିକୁ କାଢ଼ିଦେବା। ଦେଖନ୍ତୁ କେମିତି ଗରମ ବାମ୍ଫ ବାହାରୁଛି। ବାପରେ, କି ଗରମ! ଏକୁ ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଧୋଇ ଆଣୁଛି କରେଇଟାକୁ। ଏବେ ମୁଁ କରେଇକି ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ସରିଗଲା କି? ଗ୍ୟାସକୁ ଅନ୍ କରିଦେବା, କରେଇ ବସେଇଦେବା। ଆମେ ଏଥିରେ ତେଲ ଦେଇଦେବା। ତେଲ ଗରମ ହେବା ସଙ୍ଗେ ସଙ୍ଗେ ୟାକୁ ଥଣ୍ଡା ହେଇଯାଇଥିବ, ୟାକୁ ମଧ୍ୟ ଛୋଟ ଛୋଟ ଆକାରରେ ଲଡ଼ୁ ତିଆରି କରିଦେବା। ସେ ସେଠି ଗରମ ହେଉଥାଉ, ମୁଁ ଏଠି ଛୋଟ ଛୋଟ ଲଡ଼ୁ ପ୍ରସ୍ତୁତ କରିଦେଉଛି। ଆଜି ତ ଆପଣମାନେ ତ ବୁନ୍ଦି ଲଡ଼ୁ ଖାଇଥିବେ, ପ୍ରଥମ ଥର ପାଇଁ ମୋ ହାତ ତିଆରି ସୁଜି ଲଡ଼ୁ ଆପଣମାନେ ଖାଇବେ। ଆପଣମାନେ ତ ଖାଇବେନି, ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ବନେଇକି ଖାଇବି। ହେଲେ ଆପଣମାନେ ଦେଖିକି ମୋ ରେସିପି କି ଜାଣିକି କହିବେ କି ଭଲ ହେଇଛି କି ଖରାପ ହେଇଛି। ତ ଆପଣମାନେ ତ ଖାଇପାରିବେନି, ଖାଲି ଦେଖିବେ। ଆଉ ଆପଣମାନେ ଖାଇପାରିବେ, ନିଜେ ପ୍ରସ୍ତୁତ କରି ଖାଇବେ। ମୁଁ ଯେଉଁ ଏଠି ପ୍ରସ୍ତୁତ କରୁଛି, ଆପଣମାନେ ଆଉ ଖାଇପାରିବେ କି? ଖାଇପାରିବେନି। ବହୁତ ଗରମ ହେଇଛି। ଏବେ କରେଇରୁ ସବୁ ପାଣି ଶୁଖିଗଲାଣି, ଏଥିରେ ଆମେ ତେଲ ଦେଇଦେବା। ବେଶୀ ତେଲ ନୁହେଁ, ଅଳ୍ପ ତେଲ ଦେବା। ଏଇଟା ଛଣା ଯିବନି, ଖାଲି ଅଳ୍ପ ଅଳ୍ପ ଭଜା ଯିବ, କାହିଁକିନା ଏଟା ପୁରା କଞ୍ଚା ସୁଜି ହେଇଥିଲେ ଏକୁ ଆମକୁ ଛାଣିବାକୁ ପଡ଼ିଥାନ୍ତା। କାହିଁକି ଯେହେତୁ ଏଠି ଆମର ସବୁ ମସଲା ପ୍ରସ୍ତୁତ ହେଇଯାଇଛି, ସୁଜି ବି ପୁରା ସନ୍ତୁଳା ହେଇଯାଇଛି, ସେଥିପାଇଁ ଆଉ ତେଲରେ ଏକୁ ଛାଣିବାକୁ ପଡ଼ିବନି, ଖାଲି ଟିକେ ଭଜା ହେବ। କରେଇରେ ବି ପୁରା ତେଲ ଗରମ ହେଇଗଲାଣି। ଆପଣମାନେ ମୋ ହାତ ତିଆରି ଲଡ଼ୁ ଦେଖୁଛନ୍ତି ତ, କେତେ ମାତ୍ରାରେ ପୁରା ସାଇଜ୍ ହେଇଛି, ଗୋଟେ ବଡ଼, ଗୋଟେ ଛୋଟ, ଗୋଟେ କେମ୍ପା, ଗୋଟେ କୁଜା। କାହିଁକିନା ସୁନ୍ଦର ହେଇପାରିବ, ଟିକେ ଟାଇମ୍ ଲାଗିବ। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ଏଇଟା ପ୍ରସ୍ତୁତ କରିସାରିଲା ପରେ ପୁଣି ରୋଷେଇ କରିବି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଏକା କ'ଣ କରିବି, କରିବାକୁ ତ ପଡ଼ିବ। ଆଉ କରେଇରେ ବି ତେଲ ଗରମ ହେଇଗଲାଣି ଅଲରେଡ଼ି। ଏବେ ଆମେ ଏକୁ ପକେଇବା। ତାକୁ ପକେଇ ସାରିଲା ପରେ ଅଧା ଆଉ ଅଧା ଅଛି ମୁଁ କରିଦେବି। ତାର ଟିକେ ତଳପଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା, ତାପରେ ପୁଣି ଟିକେ ଓଲଟେଇ ଦେବା। ତା ମଧ୍ୟରେ ମୁଁ ଏକୁ ସବୁ ପୁଣି ଥରେ ଲଡ଼ୁ ଟାଇପ୍ର କରିନେଉଛି। ଏଇଟା ପୁରା ଆମର ଦେଖାଯାଉଛି ଗୁଲୁଗୁଲା ଟାଇପ୍ରେ, ମାନେ ନଉଟେଇ ଦେଇ ସାରିଲା ପରେ ୟାର ଉପର ପଟଟା ଯେମିତି ଦେଖାଯାଉଛି ଗୁଲୁଗୁଲା ଟାଇପ୍ରେ। ମୁଁ ତ ଆପଣମାନଙ୍କୁ ଭାବିଥିଲି ଲଡ଼ୁ ବନେଇକି ଦେଖିବି, କିନ୍ତୁ ମୋର ହେଇଗଲା ଗୁଲୁଗୁଲା। ଭାବିଥିଲି ବନେଇବି ଲଡ଼ୁ, କିନ୍ତୁ ହେଇଗଲା ଗୁଲୁଗୁଲା। ତ ମୁଁ କ'ଣ କରିବି? ସେମିତି ବିଲକୁଲ ବି ନୁହେଁ, ଏମିତି ହେବ। ତ ଆପଣମାନେ ଯଦି ଟ୍ରାଏ କରୁଥିବେ, ତ ଆପଣମାନେ ନୂଆ, ମାନେ ନୂଆ ଉପାୟରେ, କିଛି ଅଲଗା ଉପାୟରେ ଆପଣମାନେ ଟ୍ରାଏ କରି ଖାଉଥିବେ। ଆଉ ସୁଜିରେ ତ ବହୁତ ପ୍ରକାରର ଆଇଟମ୍ ହେଇପାରିବ। ଆଉ ମୁଁ ଆଗରୁ ବହୁତ କିଛି ବନେଇଛି, ଆଉ ଏଇ ଆଇଟମ୍ଟା ଆଜି ବନେଇଲି। ଆଉ ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲେ ମୋତେ ଭଲ ଲାଗେ। ମୁଁ ଯାହା କିଛି ବି କଲେ ଭାବେ ଆପଣମାନଙ୍କ ସହିତ ସେୟାର କରିଦେଲେ ମୋତେ ବହୁତ ଖୁସି ଲାଗେ।
ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦିଏ।
ସିଏ ନାହିଁ, ଆଉ କଟିଗଲାଣି। ନା, ସିଏ ଆଉ ହବ।
ଏଇଟା ତ ପ୍ରସ୍ତୁତ ହେଇଯାଇଛି। ତ ୟାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଆଉ ଟିକେ କିଛି ଲଙ୍କା ଗୁଣ୍ଡ ଏଥିରେ ପକାଇ ଦେଉଛି, କାହିଁକିନା ତ ଆମ ଘରେ ତ କେହି ଛୋଟ ପିଲା ନାହାନ୍ତି, ଆଉ ତ ସେଥିପାଇଁ ଭାବିଲି ଟିକେ ଲଙ୍କାଗୁଣ୍ଡ ପକାଇଦେବି। କଞ୍ଚା ଲଙ୍କାର ଟିକେ ରାଗଟା ଟିକେ କମ୍ ଆସିବ। କେଉଁ ଗୁଲା ଭିତରେ ପଶିଥିବ ତ କେଉଁ ଗୁଲା ଭିତରେ ନ ପଶିଥିବ, ଆଉ ତ ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଦେଖନ୍ତୁ, ଆମର ପୁରା ବନିଯାଇଛି ଆମର ସୁଜି ଲଡ଼ୁ, ସୁଜି ଜନ୍ତୁଣି ଲଡ଼ୁ। ଏବେ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏହାର ସ୍ମେଲ୍ ମଧ୍ୟ ବହୁତ ହିଁ ସୁନ୍ଦର ଆସିଛି। ଆଉ ତ ଏଇ ଲଡ଼ୁ ଗୁଡ଼ିକୁ ମଧ୍ୟ ପୁଣି ପକାଇଦେବା। ପୁଣି ମୁଁ କିଛି ଏଥିରେ ତେଲ ଦେଇଦେଉଛି ଆଉ ପକାଇ ଦେଉଛି ମଧ୍ୟ। ତ ଏବେ ଆପଣମାନେ ଦେଖିଲେ, ପୁରା ଆମର ସୁଜି ଜନ୍ତୁଣି ଲଡ଼ୁ ରେଡ଼ି ହେଇଯାଇଛି। ତ ଆପଣମାନେ ତ ପ୍ରଥମରୁ ଦେଖିଲେ ମୁଁ କେଉଁ ଉପାୟରେ କେମିତି ପ୍ରୋସେସ୍ରେ କଲି, ତ ଆପଣମାନେ ବି ଜାଣିପାରୁଥିବେ ଏହାର ଟେଷ୍ଟ ହିଁ କେମିତି ହେଇଥିବ। ତ ଯେଉଁମାନେ ଟ୍ରାଏ କରିନାହାନ୍ତି, ତ ଜଲ୍ଦି ଟ୍ରାଏ କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ସକାଳ ପାଇଁ ଆଉ ସନ୍ଧ୍ୟାବେଳ ପାଇଁ ଜଳଖିଆଟା କେତେ ସୁନ୍ଦର ହେଇଛି। ଆଉ ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଆସିବା ଆଉ ଏକ ନୂଆ ବ୍ଲଗ୍ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।